ଉତ୍ତମ ମହାନ୍ତି ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଏକ ପରିଚିତ ମଣିଷ। ପ୍ରତ୍ୟେକ ଘରେ ତାଙ୍କର ଗୋଟେ ଗୋଟେ ସ୍ଥାନ ରହିସାରିଛି, ଯାହା କେବେ ବି ଲିଭିବନି। ଆଜି ହୁଏତ ତାଙ୍କ ଶରୀର ନାହିଁ, କିନ୍ତୁ ତାଙ୍କର ଯେଉଁ ତିଆରି କରିଥିବା ଅନେକ ଚଳଚ୍ଚିତ୍ର ରହିଛି, ସେ ପ୍ରତ୍ୟେକ ଘରେ ଘରେ ପ୍ରିଣ୍ଟ ହେଇ ରହିଯାଇଛି। ତେଣୁ ଅଭିମାନ ଠାରୁ ଆରମ୍ଭ କରି ଏ ଲମ୍ବା 40-50 ବର୍ଷ ରାସ୍ତାରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ତାଙ୍କୁ ଲୋକ ଭଲ ପାଆନ୍ତି, ଯାହା ଆଜି ଏଠି ଆମେ ଉପଲବ୍ଧି କରୁଛେ ଏତେ ଜନସମାଗମ ଦେଖି ତାଙ୍କ ଘର ଆଗରେ। ତେଣୁ ଜଣେ ଉତ୍ତମ ନାଁ ଯେମିତି, ସେମିତି ଉତ୍ତମ ମଣିଷଟିଏ ସିଏ। ତେଣୁ ଗଭୀର ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ଆଜି ଓଡ଼ିଶା ଜଣାଉଛି ଏବଂ ଏମିତି ଜଣେ କଳାକାର ଆଗକୁ ଯେ ଆସିବେ, ମୁଁ କାହିଁ ଚିନ୍ତା କରିପାରୁନି। ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ହିଁ ସୁପରଷ୍ଟାର ଥିଲେ ଓଡ଼ିଶାର ଚଳଚ୍ଚିତ୍ରରେ। ହଁ, ତାଙ୍କ ପରି ଚଳଚ୍ଚିତ୍ରରେ ଏତେ ନିଷ୍ଠାବାନ ଦକ୍ଷ ଅଭିନେତା ପାଇବା ବହୁତ କଷ୍ଟ। ତେଣୁ ମୁଁ ତ ଭାବୁଛି ଓଡ଼ିଶାର ଏକ ବ୍ୟାପକ କ୍ଷତି ହେଇଛି ୟା ଦ୍ୱାରା ଚଳଚ୍ଚିତ୍ର ଦୁନିଆ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ। ଏମିତି ମୁହଁଟି ଆଉ ମିଳିବ ଯେ ମୁଁ କାହିଁ ଆଶା ବାନ୍ଧୁନି।
ବହୁତ ଥର ଆସନ୍ତି, ବହୁତ ଥର ଆସନ୍ତି, ପରିବା ନିଅନ୍ତି। ଆଉ ସେ ଆସିକି ଆମକୁ ବହୁତ ମାନେ ସ୍ନେହ ଆଦର, ଯେମିତି ଗୋଟେ ନିଜ ପୁଅ ପରିକା ବି ମାନେ ଭଲ ଇଏ କରିକି ଦେଖନ୍ତି। ଆଉ ଏହା ଦୁଃଖ କଷ୍ଟ ଲାଗୁଛି ଯେ ମାନେ ଏତେ ଦିନର ଗୋଟେ ଆର୍ଟିଷ୍ଟ ଭଲ ମାନେ ଏତେ 120ଟି ମାନେ ଫିଲ୍ମ କରିଛନ୍ତି ଯେ ଆମକୁ ଛାଡ଼ିକି ଶୋକ ସଭାରେ ଛାଡ଼ି ଦେଇକି ସିଏ ପରଲୋକ କରିଛନ୍ତି।
ତାଙ୍କ ଫିଲ୍ମ ଦେଖନ୍ତି ଆପଣ?
ବହୁତ ଦେଖେ, ବହୁତ ଭଲ ଲାଗେ। ବେଶ କୁହନ୍ତି ମାନେ ପାଠ ପଢ଼ିବା ସାଙ୍ଗରେ ଏଇଟା ତୁମର ଗୋଟେ ଅଛି, ବିଜନେସ୍ ଚାଲିଛି ବି। ତାଙ୍କୁ ମାନେ ଭଲ ମାନେ ଆଣନ୍ତି ସବୁବେଳେ, ସବୁ ଜିନିଷ ଦେଖେଇକି ମାନେ ଇଏ କରନ୍ତି, ଏହା ଦେଖିବ, ସବୁ ଭଲ ଉପଦେଶ ଦିଅନ୍ତି, ଭଲ ଭଲ ଉପଦେଶ ଦିଅନ୍ତି। ବହୁତ ବହୁତ ମିସ୍ କରୁଛି ତାଙ୍କ ପାଇଁ, ବହୁତ ମିସ୍ କରୁଛି।
ଆସନ୍ତି ପରିବା କାଟିବା ପାଇଁ, ରେଟ୍ ଛିଣ୍ଡା?
ନାଇଁ, ସେମିତି କିଛି ଇଏ ନାହିଁ। ଯେତିକି ଆମେ କହୁ ବଜେଟ୍ ଭିତରେ ତାଙ୍କର ସିଏ ନେଇକି ଯାଆନ୍ତି।
ଆଚ୍ଛା, ଆଉ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସେ ଆସନ୍ତି?
ସିଏ ବହୁତ ଆସନ୍ତି, ବହୁତ ଆସନ୍ତି। ଏମିତି ମାନେ ସାର୍ ଯେତିକି ଆସନ୍ତି, ମାନେ ସେମିତି ନର୍ମାଲି ସେ କମ୍ ଆସନ୍ତି।
ଗଲେଣି ଆପଣ ଶେଷ ଦର୍ଶନ?
ଦେଖିକି ଆସିଲେଣି।
ଶେଷ ଥର ପାଇଁ କେବେ ଦେଖା ହେଇଥିଲା ଆପଣ?
ସେ ଯିବା ମାନେ ମେଡ଼ିକାଲ ଯିବା ପୂର୍ବରୁ, ମାନେ 4-5 ଦିନ ଥିଲା ମେଡ଼ିକାଲ ଯିବା ପୂର୍ବରୁ ବେଡ଼୍ରେ ଯେତେବେଳେ ପଡ଼ିଥିଲେ, ଫୋନ୍ ଦ୍ୱାରା ଆମକୁ ମାନେ ପରିବା ଇଏ କରନ୍ତି, ମଗାନ୍ତି, ଏମିତି ମଗାନ୍ତି ଦିଅନ୍ତି।
ସେ ଭଲ ହେଇଯିବ?
ଭଗବାନ ପାଖରେ ବହୁତ ପ୍ରାର୍ଥନା କରିଥିଲୁ ଯେ ସେ ଭଲ ହେଇକି ଆଉ ଥରେ ଫିଲ୍ମ ଲାଇନ୍କି ଆସନ୍ତୁ, ଆମେ ଆଉ ଥରେ ଦେଖିବୁ ତାଙ୍କର ସବୁ ଦେଖିବୁ, ଫିଲ୍ମ ଦେଖିବୁ। କିନ୍ତୁ ଭଗବାନଙ୍କର ଇଏ ତ ଅଛି, ଯାହାକି ସେ ଆମକୁ ଛାଡ଼ିକି ଶୋକ ସଭାରେ ଛାଡ଼ିକି ଚାଲି ଯାଇଛନ୍ତି। ସେ ଯେମିତି ଆମେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ସେ ନେକ୍ସଟ ବର୍ଷ ଆଉ ଥରେ ଯେମିତି ଜନ୍ମ ହେଇକି ଆମ ଫିଲ୍ମ ଆର୍ଟିଷ୍ଟକୁ ପୁଣି ଆସନ୍ତୁ, ଯେ ସିଏ ଯେଉଁ ଇଏରେ ଇଏ କରିଛନ୍ତି।
ଶୁଣିଥିଲେ ଯେତେବେଳେ ସେ ଆଉ
ବହୁତ ଦୁଃଖ ଲାଗିଥିଲା, ବହୁତ ଇଏ ଲାଗିଥିଲା ଯେ ଆମକୁ କଷ୍ଟ ଲାଗୁଛି।